କଟକଣା ଭିତରେ ସଜେଇ ହୋଇଛି କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ ଏବଂ ଖୁବ୍ କମ୍ ଦର୍ଶକ ମଧ୍ୟରେ ନୃତ୍ୟକଳା ପ୍ରଦର୍ଶନ କରୁଛନ୍ତି ନୃତ୍ୟଶିଳ୍ପୀ। ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ବିଶ୍ୱବିଦିତ କରିବା ପାଇଁ 1989 ମସିହାରୁ ନିରବଚ୍ଛିନ୍ନ ଭାବେ ଅନୁଷ୍ଠିତ ହୋଇଆସୁଛି କୋଣାର୍କ ଉତ୍ସବ। ସୂର୍ଯ୍ୟ ମନ୍ଦିରର ପାଦଦେଶରେ ସୁସଜ୍ଜିତ ତୋରଣ ସାଙ୍ଗକୁ ଆକର୍ଷଣୀୟ ବର୍ଣ୍ଣାଢ୍ୟ ଇନ୍ଦ୍ରପୁରୀର ଭ୍ରମ ସୃଷ୍ଟି କରୁଛି କୋଣାର୍କର ମୁକ୍ତାକାଶ ରଙ୍ଗମଞ୍ଚ। କୋଣାର୍କ ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ଗନନ ଅନୁଷ୍ଠାନର କଥକ ନୃତ୍ୟଶିଳ୍ପୀ ପରିବେଷଣ କରିଥିଲେ କୃଷ୍ଣରାସ। ପଦ୍ମଶ୍ରୀ ରାଣୀ କର୍ଣ୍ଣାଙ୍କ ସଂଯୋଜନାରେ ଶାସ୍ତ୍ରୀୟ କଥକ ନୃତ୍ୟର ମହାର୍ଘ ପରମ୍ପରା, ବିବିଧତା ଓ ପ୍ରାଚୁର୍ଯ୍ୟର ଗାଥା ତୋଳି ଧରିଥିଲେ ନୃତ୍ୟଶିଳ୍ପୀ। ପ୍ରଥମ ଅର୍ଘ୍ୟରେ ରାସରେ ରାଧାକୃଷ୍ଣଙ୍କ ମିଳନ ଅବତାରଣ ହୋଇଥିବା ବେଳେ ଦ୍ୱିତୀୟାର୍ଦ୍ଧରେ ଶ୍ରୀକୃଷ୍ଣ ବିକ୍ରଦାରଣ ସ୍ୱରୂପକୁ ପରିବେଷଣ କରିଥିଲେ ଶିଳ୍ପୀ।
This is my first time in Konark Festival. I'm very delighted to perform here. It was my childhood dream to perform in this grandiose festival, and it's a heritage festival of India. So today I have performed and have fulfilled my childhood dream, and I'm very delighted for it.
ଦ୍ୱିତୀୟ ଚରଣରେ ଓଡ଼ିଶୀକୁ ଆସିଥିଲେ ରୁଦ୍ରାକ୍ଷ ଫାଉଣ୍ଡେସନ ଶିଳ୍ପୀଗଣ। ଗୁରୁ ବିଚିତ୍ରାନନ୍ଦ ସ୍ୱାଇଁଙ୍କ ନୃତ୍ୟ ସଂଯୋଜନାରେ ପ୍ରସ୍ତୁତ ହୋଇଥିଲା କୃଷ୍ଣକାଳୀ। ପରେ ପରେ ରୁଦ୍ରାକ୍ଷ ଫାଉଣ୍ଡେସନ ପ୍ରସ୍ତୁତିରେ ମହାଭାରତର ଚକ୍ରବ୍ୟୁହ ପ୍ରସଙ୍ଗର ଅବତାରଣା କରୁଣ ରାସର ମିଶ୍ର ଭାବକୁ ତୋଳି ଧରିଥିଲେ ଶିଳ୍ପୀ। ଗୁରୁ ସଦାଶିବ ପ୍ରଧାନଙ୍କ ଆଲେଖ୍ୟକୁ ନେଇ ଶିଳ୍ପୀମାନଙ୍କ ଅଭିନୟ ଏକ ଆବେଗମୟ ଅନୁଭବ ଦେଇଥିଲା।
हर साल आते हैं यहाँ, तो यहाँ का कल्चरल एक्टिविटी फ्रेश कर देता है। हर ईयर का पूरा जो हेक्टिक शेड्यूल होता है, उससे हटके होता है। हर साल हम लोग आते हैं।
कोविड गाइडलाइन के?
हाँ, यहाँ बहुत अच्छे से मेंटेन किए, डिस्टेंस मेंटेन किए हैं, सैनिटाइजर्स भी प्रॉपर हो रहे और मास्क सब पहने हुए हैं।
କରୋନା କଟକଣା ଭିତରେ ଖୁବ୍ କମ୍ ଦର୍ଶକଙ୍କୁ ନେଇ ଅନୁଷ୍ଠିତ ହେଉଛି କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ। କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।